ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଭର୍ଚୁଆଲ ପ୍ରଚାର। ପ୍ରଚାର ବେଳେ ମହାବାତ୍ୟା କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ କି ଓଡ଼ିଶାର ଅର୍ଥନୀତି ଏବଂ ଭିତ୍ତିଭୂମି ନଷ୍ଟ କରିଦେଇଥିଲା ମହାବାତ୍ୟା। ରାଜ୍ୟବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ଆଜି ଓଡ଼ିଶା ବିକାଶ ପଥରେ ଆଗଉଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟ ହୋଇଛି। ଲୋକଙ୍କ ଜୀବନ ରକ୍ଷା ଆମର ପ୍ରାଥମିକତା ରହିଛି। ଫାଇଲିନ୍ ବେଳେ ଆମେ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲୁ। 2013ରେ ମିଳିତ ଜାତିସଂଘ ଏଥିପାଇଁ ଓଡ଼ିଶାକୁ ପ୍ରଶଂସା କରିଛି। ସେହିଭଳି ଏକମାତ୍ର ରାଜ୍ୟ ଭାବେ ସବୁ ଲୋକଙ୍କୁ ମାଗଣାରେ କରୋନା ଚିକିତ୍ସା ଯୋଗାଇଛୁ ବୋଲି କହିଛନ୍ତି ନବୀନ। ରାଜ୍ୟରେ ସୁସ୍ଥ ହାର ବଢ଼ିଛି, ମୃତ୍ୟୁହାର ଦେଶରେ ସବୁଠୁ କମ୍ ରହିଛି। କରୋନା ସରିବା ପରେ ବାଲେଶ୍ୱର ଯିବି, ଆପଣମାନଙ୍କୁ ଭେଟିବି। ବାଲେଶ୍ୱରରେ ବିକାଶକୁ ମୁଁ ଶୀର୍ଷକୁ ନେବାକୁ ଚାହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପୁର ଭଳି ବାଲେଶ୍ବର ବିକାଶ ମୋ ଦାୟିତ୍ୱ। ସାଧାରଣ ନିର୍ବାଚନ ଆଉ 3 ବର୍ଷ ରହିଛି। ଏହି 3 ବର୍ଷରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବି। ପ୍ରତି ବସ୍ତିରେ ରାସ୍ତା ଏବଂ ଆଲୋକୀକରଣର ବିକାଶ କରାଯିବ। ସେଭଳି ନବୀନ କହିଥିଲେ କି ଫକୀରମୋହନ ସେନାପତି ହେଉଛନ୍ତି ତାଙ୍କର ପ୍ରିୟ ଲେଖକ। ଫକୀରମୋହନଙ୍କ ରେବତୀ ଗପ କଥା ମନେ ପକାଇବା ସହିତ ବିଜୁ ପଟ୍ଟନାୟକ ଏବଂ ଅବଦୁଲ କଲାମଙ୍କ ସ୍ମୃତିଚାରଣ କରିଥିଲେ।
ଆପଣ ଜାଣନ୍ତି, ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏଇ ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ପ୍ରତି ବସ୍ତିକୁ ଭଲ ରାସ୍ତା, ଭଲ ପିଇବା ପାଣି, ବିଜୁଳି ଓ ଅନ୍ୟ ସୁବିଧାର ବିକାଶ କରାଯାଉଛି। ପ୍ରତି ବସ୍ତିକୁ ଗୋଟିଏ ଗୋଟିଏ ଆଦର୍ଶ କଲୋନୀ କରାଯାଉଛି। ସେହିପରି ଗରିବ ଲୋକଙ୍କୁ ଭୂମି ଅଧିକାର ମଧ୍ୟ ଦିଆଯାଇଛି। ବାଲେଶ୍ୱର ଆସିଲେ ମୋର ସବୁଥର ଆଗକୁ ମନେ ପଡ଼େ ଫକୀର ମୋହନ ସେନାପତିଙ୍କ କଥା। ସେ ହେଉଛନ୍ତି ମୋର ପ୍ରିୟ ଲେଖକ। ତାଙ୍କର ରେବତୀ ଗଳ୍ପ ମୋତେ ସବୁଥର ଭଲ ଲାଗେ। ସେହିପରି ଆଉ ଦୁଇ ଜଣଙ୍କୁ କଥା ମଧ୍ୟ ମନେ ପଡ଼େ। ସେମାନେ ହେଉଛନ୍ତି ବିଜୁ ବାବୁ ଓ ଡକ୍ଟର APJ Abdul Kalam. ଆଜିକୁ 21 ବର୍ଷ ତଳେ 1999ରେ ଆସିଥିବା ମହାବାତ୍ୟା ଉପକୂଳ ଓଡ଼ିଶାକୁ ଛାରଖାର କରି ଦେଇଥିଲା। ଓଡ଼ିଶାର ଅର୍ଥନୀତି, ଭିତ୍ତିଭୂମି ସବୁ କିଛି ନଷ୍ଟ ହୋଇଯାଇଥିଲା। ଓଡ଼ିଶାବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଓ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ମୁଣ୍ଡ ଟେକି ଠିଆ ହେଉଛି, ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଓଡ଼ିଶାର ଏହି ସଫଳତାକୁ ୟୁନାଇଟେଡ୍ ନେସନ୍ସ ବହୁତ ଆପ୍ରିସିଏଟ୍ କରିଥିଲା।